प्रणाम, मेरा नाम मंजीत from Selco solar light private limited, एक संस्था है जो सोलार एनर्जी पे काम करता है और कर्नाटका में बेस्ड है। यहाँ हम फिशरीज सेक्टर के लिए सोलार एनर्जी उपयोग करना कैसा करते हैं, उसके लिए एक प्रोजेक्ट लेकर आए हैं और वो दिखा रहे हैं कि फिशरीज सेक्टर में हम वाटर पंप और एरेटर सोलार एनर्जी के द्वारा कैसे उपयोग कर सकते हैं। हम मिस्टर राजेश स्वैन जी के पास एक 3 HP water pump और एक 2 HP water aerator install कर चुके हैं और यहाँ फार्मर्स के साथ और गवर्नमेंट ऑफिशियल्स के साथ एक एक्सपोजर विजिट ऑर्गेनाइज कर चुके हैं।
ଆଜିର ଏଇ ଯେଉଁ ପ୍ରୋଗ୍ରାମ ଆମର ହେଇଛି, ଏଇଟା ହେଉଛି ଆମର ସୋଲାର ବେସ୍ଡ ଯେଉଁ ଏକ୍ୱାକଲଚର ସେକ୍ଟରରେ ଆମେ ସୋଲାର ବେସ୍ଡ ନୂଆ ଟେକ୍ନୋଲୋଜି ଗୁଡ଼ାକ ଆସିଯାଉଛି, ଯେମିତିକି ସୋଲାର ଏରେଟର ହେଉ କି ସୋଲାର ଫିଡ଼ିଂ ପ୍ଲାଣ୍ଟ ହେଉ, ସୋଲାର ପମ୍ପ ହେଉ କିମ୍ବା ଅଦର ସେକ୍ଟରରେ ଯେମିତି ସୋଲାର ଫ୍ରିଜର ହେଉ, ସୋଲାର ଏୟାର ଡ୍ରାୟର ହେଉ, ଏଇସବୁ ଯେମିତି ଆଗାମୀ ଦିନରେ ସୋଲାର ପାୱାର ଦ୍ୱାରା ଚାଳିତ ଇକ୍ୱିପମେଣ୍ଟ ଗୁଡ଼ିକ ୟୁଜ୍ କରିପାରିବ, ତା ଉପରେ ଡେମନଷ୍ଟ୍ରେସନ୍ ଏବଂ ଆମର ଟ୍ରେନିଂ ପାଇଁ ଆସିଥିଲେ, ଯେଉଁଟାକି ସିନଜେଣ୍ଟା ଫାଉଣ୍ଡେସନରୁ ଆସିଛନ୍ତି, ସେଲକୋ ଫାଉଣ୍ଡେସନ ଯିଏକି ସୋଲାର ଟେକ୍ନିକକୁ ଆଣିକି ଆସିଛି ଏବଂ ଆମର ଜିଆଇଜେଡ୍ ଗୋଟେ ଅଛି, ଯେଉଁଟାକି ଜର୍ମାନ ଆଉ ଇଣ୍ଡିଆନ୍ ବେସ୍ଡ ଗୋଟେ ଆମର ଅର୍ଗାନାଇଜେସନ୍ ଅଛି। ତାଙ୍କ ଥ୍ରୋରେ ଏଇ ଆମର ଟେକ୍ନୋଲୋଜିଟା ଇଣ୍ଟ୍ରୋଡ୍ୟୁସ୍ ହେଉଛି ଏବଂ ବର୍ତ୍ତମାନ ଆଜିର ଦିନରେ ୟାକୁ ଏଇ ଟ୍ରେନିଂ ପ୍ରୋଗ୍ରାମ ସହିତ ସେମାନେ ଏଇ ଫାର୍ମରେ ତା'ର ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ ରଖିଛନ୍ତି ଏବଂ ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଏଇ ଟେକ୍ନୋଲୋଜି କେମିତି ଆମ ଫାର୍ମରମାନଙ୍କ ପାଖକୁ ପହଞ୍ଚି ପାରିବ, ତା ପାଇଁ ଆୱାରନେସ୍ ପ୍ରୋଗ୍ରାମ ରହିବ ଏବଂ ଆମେ ଚାଷୀମାନେ ତା ଦ୍ୱାରା ଆଡପ୍ଟ କରିପାରିବେ ଏବଂ ଇଲେକ୍ଟ୍ରିସିଟି ଯେଉଁ କନଜମ୍ପସନ୍ ଦ୍ୱାରା ତାଙ୍କର କୋଷ୍ଟ ବେନିଫିଟ୍ ସେ ପାଇପାରିବେ।
ଆଜିକାର ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଏଇଟା ହେଉଛି ଚାଷୀମାନଙ୍କୁ ଆମେ ଦେଖାଇବା ପାଇଁ ଆଣିଛୁ ସୋଲାର ପ୍ୟାନେଲ, ସୋଲାର ଏନର୍ଜି ଦ୍ୱାରା ଏରେଟର, ପମ୍ପ, ଫ୍ରିଜର ଆଉ ଡ୍ରାୟର କେମିତି ୟୁଜ୍ କରାହେଉଛି। ଏଇଟା ହେଉଛି ଭାରତ ସରକାର ଆଉ ଜର୍ମାନ ସରକାରଙ୍କ କୋଲାବୋରେସନରେ ଜିଆଇଜେଡ୍ ଏ ପ୍ରୋଜେକ୍ଟଟି ଆମ ଓଡ଼ିଶାକୁ ଆଣିଛନ୍ତି, ଯାହାକୁ କି ସେଲକୋ ସୋଲାର ଲାଇଟ୍ସ ହ୍ୟାଣ୍ଡେଲ୍ କରୁଛନ୍ତି। ସେଲକୋ ସୋଲାର ଲାଇଟ୍ ସହିତ ଆମେ ଜଡ଼ିତ। ଆମେ ଓଡ଼ିଶାରେ ସେ ସେଲକୋ ସୋଲାର ଲାଇଟ୍ସର କାମ କରୁଛୁ, ଯେଉଁଥିରେ କି ଆମେ ଚାଷୀମାନଙ୍କୁ ଏଇ ଜିନିଷ ଗୁଡ଼ିକ ଜଣାଇବାକୁ ଚାହୁଁଛୁ, ଏଗୁଡ଼ାକ କେମିତି ଆଗକୁ ତାଙ୍କ ପାଇଁ ସୁବିଧା ହେବ। ଗ୍ରୀନ୍ ଏନର୍ଜି ଯେଉଁ କହୁଛୁ ଯେ ଯେଉଁ ଡିଜେଲ ୟୁଜ୍ କରୁଛନ୍ତି ପମ୍ପରେ ବା ଏରେଟରରେ, ସେଗୁଡ଼ାକ ଅପେକ୍ଷା ଏଇ ସୋଲାର ଏନର୍ଜି ୟୁଜ୍ କଲେ ବହୁତ ସୁବିଧା ହେବ। ଏଥିଲାଗି ଆମେ ଏଇଟା ଏକ ପାଇଲଟ୍ ପ୍ରୋଜେକ୍ଟ। ଏଠି 36ଟା ଟେକ୍ନୋଲୋଜି ଆମେ ଦେବାକୁ, ଏଇ ଚାରୋଟି ଟେକ୍ନୋଲୋଜିର 36ଟା ୟୁନିଟ୍ ଆମେ ଦେବା ପାଇଁ ଚାହୁଁଛୁ, ଯେଉଁଟାକି ଓଡ଼ିଶାରେ ବିଭିନ୍ନ ଜାଗାରେ, ଓଡ଼ିଶାର ଜଗତସିଂହପୁର, ବାଲେଶ୍ୱର, କଳାହାଣ୍ଡି, ବିଭିନ୍ନ ଜାଗାରେ ଆମେ ବୁଲି ବୁଲି ଦେଖୁଛୁ, ଯେଉଁ ଚାଷୀମାନଙ୍କର ବେଶୀ ଇଣ୍ଟରେଷ୍ଟ, ମତ୍ସ୍ୟ ଚାଷୀମାନେ ମୁଖ୍ୟତଃ ବେଶୀ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଏଇ ଜିନିଷ ବ୍ୟବହାର କରିବା ପାଇଁ। ଆ ଦ୍ୱାରା କ'ଣ ହେଉଛି ନା ତାଙ୍କର ପ୍ରଡ଼କ୍ସନ୍ ବଢ଼ିବ, ପ୍ଲସ୍ ସେମାନଙ୍କର ଏନର୍ଜି ସେଭିଂ ହେବ। ଏ ଏନର୍ଜି ଯେଉଁଠି ପାଉନାହାନ୍ତି, ଇଲେକ୍ଟ୍ରିକ୍ ପାୱାର କଟ୍ ହେଉଛି, ଅସୁବିଧା ହେଉଛି, ବିଭିନ୍ନ ଲୋକ ଅଧିକା ଷ୍ଟକ୍ ରଖିଥିଲା ବେଳେ ଯଦି ତାଙ୍କର ଇଲେକ୍ଟ୍ରିସିଟି ଫେଲିଓର ହେଲା, ତାହେଲେ ସେମାନେ ଏଇ ସୋଲାର ଏନର୍ଜି ଯଦି ଥିବ, ତାଙ୍କୁ ଏଇ ଜିନିଷଟି ଯେଉଁ ତାଙ୍କର ଲସ୍ ହେଉଛି, ସେଠୁ ନିଶ୍ଚିନ୍ତ ଭାବେ ବଞ୍ଚିତ ହେବେ।